ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି ଆଉ ବହୁତ ମାନେ ଯିଏ ଯେଉଁ ରେଞ୍ଜରେ ନେବା ପାଇଁ ଚାହିଁବେ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ଆପଣମାନେ ହିଁ ଆସନ୍ତୁ ଜୟଶ୍ରୀ ଶାଢ଼ୀ ସେଣ୍ଟର। ଆପଣମାନେ ଜାଣିଛନ୍ତି, ନାଁ ବି ଅଛି ଜୟଶ୍ରୀର, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଆସିଛି, କିନ୍ତୁ ବଢ଼ିଆ ଲାଗୁଛି। କିନ୍ତୁ ଏ ଦୁଇଟାକ କଲର୍ ଭାଇନାଙ୍କର ମନକୁ ଯାଉଛି, ଦୁଇଟାକ ନେଇଯିବି। ମୁଁ ଏତେ ଟଙ୍କା ଖର୍ଚ୍ଚ କରିବିନି, ଏଇ ଗୋଟେ ହିଁ ବହୁତ ଭଲ ଲାଗୁଛି। ଆଉ ଭାଇନାମାନେ ବି ସମସ୍ତେ କହୁଛନ୍ତି ଏଇଟା ହିଁ ନିଅ, ଏଇଟା ହିଁ ମୁଁ ଚଏସ୍ କରିଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ମୋର ଏଇ କଲର୍ ବି ନାହିଁ। ଭାଇନାଙ୍କର ଏପର୍ଯ୍ୟନ୍ତ ଚଏସ୍ ହେଇପାରୁନି। କେବଳ ସାର୍ଟ ପଡ଼ିଛି, କିନ୍ତୁ କିଛି ବି ଚଏସ୍ ହେଇପାରୁନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମଧ୍ୟ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ବନେଇ ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆପଣ ତ ଜାଣିଛନ୍ତି, ମୋର ଯେତିକ ଶାଢ଼ୀ ମୁଁ ନିଜେ ହିଁ ଚଏସ୍ କରିକିନା ହିଁ କିଣେ। ଆଉ ଆଜି ଯେହେତୁ ଆମର ଶାଶୁ ଡେଥ୍ କରିଛନ୍ତି, ଶାଶୁଙ୍କ ଡେଥ୍ ମାନେ ମୋର ଯେକୌଣସି ନିମତ ପର୍ବ ଭଲ ମନ୍ଦ ଯାହା ବି ହୁଏ, ଆମର ସିଷ୍ଟର ଗ୍ରୁପ୍ର ଆଉ ସୁପରଷ୍ଟାର ଗ୍ରୁପ୍ରୁ ହିଁ ଶାଢ଼ୀ ଆସେ। ଆଉ ମୋ ବାବା ଯେଉଁ ଶାଢ଼ୀ ଦିଅନ୍ତି ମୋ ମନକୁ ଯାଏନି, ଆଉ ଗ୍ରୁପ୍ର ଯେଉଁ ଶାଢ଼ୀ ଆସେ ମୋ ମନକୁ ଯାଏନି। କିନ୍ତୁ ଆମର ଜନ୍ମଦିନ ହଉ, ଆନିଭର୍ସରୀ ହଉ, ଯାହା ବି ହେଉନା କାହିଁକି, ଆମର ଦୁଇଟା ଗ୍ରୁପ୍ରୁ ପ୍ରତ୍ୟେକ ମାନେ ଓଷାବାର ପୁନେଇ ତିଥିରେ ମୋତେ ଦିଅନ୍ତି, କାରଣ ୱିନର୍ ହିସାବରେ, ଫାଷ୍ଟ ୱିନର୍ ହିସାବରେ ମୋତେ ବହୁତ ସମ୍ମାନ କରନ୍ତି। ଆଉ ଯେହେତୁ ଆଜି ଶାଶୁ ଡେଥ୍ କରିଛନ୍ତି, ଶାଶୁଙ୍କ 11 ପାଇଁ ମୋତେ ଗ୍ରୁପ୍ରୁ ଶାଢ଼ୀ ଦେବେ। ସେଥିପାଇଁ ଶାଢ଼ୀ ବାବା କହିଲେ ଯେ ଆମର ଗ୍ରୁପ୍ରୁ ସବୁ ଭଉଣୀମାନେ କହିଲେ ଯେ ଦିଦି, ଆମେ ଶାଢ଼ୀ ଆଣିଲେ ତୁମ ମନକୁ ଯାଉନି, ଆଉ ତମେ ଶାଢ଼ୀ ଆଣିବ ଆଉ ଆମେ ମନି ପଠାଇଦେବୁ। ସେଥିପାଇଁ ତାପରେ ମୋ ବାବା ଫୋନ୍ କରି କହିଲେ ଯେ ମୁଁ ଶାଢ଼ୀ ଆଣିଲେ ତ ମନକୁ ଯାଉନି, ତୁ ନିଜେ ଯାଇକି ନାହିଁ ଖଣ୍ଡେ ଶାଢ଼ୀ ତୋ ପାଇଁ ନିଜ ପାଇଁ ନେଇ ଆସିବୁ। ଆଉ ବ୍ୟବହାର ପଠାନ୍ତି, ଗ୍ରୁପ୍ରେ ବ୍ୟବହାର ପଠାନ୍ତି, ଶାଢ଼ୀ ବି ପଠାନ୍ତି ମୋ ପାଇଁ। ତାପରେ ମୁଁ ତ ଶାଢ଼ୀ କେଉଁ କେଉଁ ଜାଗାରୁ ଆଣେ ଆପଣମାନଙ୍କ କ୍ଷେତ୍ରରେ ତ ମୁଁ ସେୟାର କରିସାରିଛି ଆଗରୁ, ବହୁତ ବ୍ଲଗ୍ ବି ଦେଇଛି। ମୁଁ ଶାଢ଼ୀ ମାର୍ଶାଘାଇ ଅମ୍ବିକାରୁ ଆଣେ, ତାପରେ କୋରୁଆ ଶ୍ରୀମନ୍ଦିରରୁ ଆଣେ, ଶାରଳାରୁ ଆଣେ, ଭଗବତୀରୁ ଆଣେ, ଏମିତି ଶାଢ଼ୀ ଆଣେ। କିନ୍ତୁ ମୋ ଶାଢ଼ୀ କଲେକ୍ସନ୍ ସବୁ ଭାଇ ଭଉଣୀମାନଙ୍କୁ ବହୁତ ବଢ଼ିଆ ଲାଗେ। କିନ୍ତୁ ଆଜି ମୁଁ ଗୋଟେ ସୁନ୍ଦର ନ୍ୟୁ ଜାଗାକୁ ଯାଉଛି, ନ୍ୟୁ ଦୋକାନକୁ ଯାଉଛି। ନ୍ୟୁ ଦୋକାନଟା କେଉଁ ଜାଗାରେ ଆଉ ସେ ନ୍ୟୁ ଦୋକାନର ନାଁ କ'ଣ, ଆପଣମାନେ ମୋ ଭିଡ଼ିଓଟି ଫୁଲ୍ ୱାଚ୍ କଲା ପରେ ହିଁ ଜାଣିପାରିବେ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ବା ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଡାହାଣ ପଟେ ଥିବା ବେଲ୍ ଆଇକନ୍ ଦବାଇ ମୋ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ଯାଇକି ପହଞ୍ଚି ପାରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିନେବା। ମୁଁ ଆଜି କେଉଁ ଜାଗାକୁ ଯାଉଛି ଆଉ କେଉଁ ଦୋକାନକୁ ଯାଉଛି ଆଉ କେମିତିକା ଶାଢ଼ୀ ଆଣିବି, ସବୁ କିଛି ଆଜି ଆପଣଙ୍କୁ ମୁଁ ସେୟାର କରିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍। ହାଇ ଫ୍ରେଣ୍ଡସ୍, ଆଜି ଆମେ କେଉଁ ଜାଗାକୁ ଯାଇଛୁ? ସବୁ ଭାଇ ଭଉଣୀମାନେ ସମସ୍ତେ ସବୁବେଳେ ହିଁ କୁହନ୍ତି ଯେ ଦିଦି, ତୁମେ ବିନା ମେକଅପ୍ରେ ଟିକେ ଭିଡ଼ିଓ କର ଆଉ ବିନା ମେକଅପ୍ରେ ଲାଇଭ୍ ଆସ, ଆମେ ଟିକେ ଦେଖିବୁ। କିନ୍ତୁ ଏମିତି ଯୋଗ ପଡ଼ିଲା ଯାହାକି ମୋତେ ଆଜି ବିନା ମେକଅପ୍ରେ ହିଁ ଆସିବା ପାଇଁ ପଡ଼ିଲା। କିନ୍ତୁ ଆଜି ଆମେ କେଉଁ ଜାଗାକୁ ଯାଇଛୁ ଆଉ କ'ଣ ପାଇଁ ଯାଇଛୁ, ସବୁକିଛି ଆଜି ଆପଣମାନଙ୍କ ମୁଁ ସେୟାର କରିବି। କିନ୍ତୁ ସର୍ବପ୍ରଥମେ ଆମେ ଆସିକିନା ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା ମାର୍କେଟରେ। ଆଉ କେନ୍ଦ୍ରାପଡ଼ା ମାର୍କେଟ ଆମେ ତ ଆପଣମାନେ ଜାଣିଛନ୍ତି, ଯେହେତୁ ମାର୍ଶାଘାଇ କୋରୁଆ ହିଁ ଆମେ ଯାଉ ଶାଢ଼ୀ ଆଣିବା ପାଇଁ। ଆଜି ଆମେ ନ୍ୟୁ ଜାଗାକୁ ଆସିଛୁ, ଯାହାକି ଜୟଶ୍ରୀ। ମୁଁ ଆଗରୁ ଆସିଛି କିନ୍ତୁ ଭିଡ଼ିଓ ବନେଇନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭିଡ଼ିଓ ବନେଇବି, ମାନେ ବ୍ଲଗ୍ ନେବି। କିନ୍ତୁ ସେ ଭାଇମାନେ କ'ଣ ଭିତରେ ଏଡ଼େ ଏଡ଼େ ଆଖିରେ ସମସ୍ତେ ଚାହିଁଛନ୍ତି, କ'ଣ ଭଲ ଭାବିବେ କି ଖରାପ ଭାବିବେ ଦେଖିବା। ଯଦି ସେ ମନା କରନ୍ତି ଯେ କାହିଁକି ଭିଡ଼ିଓ କରୁଛ ବୋଲି, ଯଦି ନାଇଁ କରନ୍ତି ବନ୍ଦ କରିଦେବା। କିନ୍ତୁ ଅଲରେଡ଼ି ଆମେ ଆସିକିନା ହିଁ ପହଞ୍ଚି ଯାଇଛୁ ଜୟଶ୍ରୀ, ମାନେ ସାମ୍ନାରେ ମୁଁ ଅଛି, ଭାଇନା ଯାଇ ପହଞ୍ଚିଗଲେଣି। ଚାଲନ୍ତୁ ଯିବା ଆଗ ଦୋକାନ। ଦୋକାନ ଦୁଆର ମୁହଁରେ ହିଁ ମୁଁ ଆସିକିନା ହିଁ ପହଞ୍ଚି ଯାଇଛି। ଚାଲନ୍ତୁ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ତ ଟଙ୍ଗା ହେଇଛି ଲାଗୁଛି, ଭିତରେ କ'ଣ ଅଛି ଅଲରେଡ଼ି ଦେଖିଲା ପରେ ହିଁ ଆମେ ଜାଣିବା। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକିନା ହିଁ ଦେଖାଉଛି। ଭାଇନା ଆଗରେ ଯାଇକିନା ହିଁ ଠିଆ ହେଇଗଲେଣି, ଯେହେତୁ ଶାଶୁଙ୍କର 11 ପାଇଁ ହିଁ ଶାଢ଼ୀ ଦରକାର। ଆମେ ହିଁ ଆସି ପହଞ୍ଚି ଯାଇଛୁ ଜୟଶ୍ରୀରେ। କିନ୍ତୁ ଆମ ବେଭାରିଆ ଶାଢ଼ୀ ନୁହଁ, ମୋ ବାପ ଘରର ଶାଢ଼ୀ ନେବା ପାଇଁ ହିଁ ମୁଁ ଆସିଛି। ଅଲରେଡ଼ି ଆସିକିନା ହିଁ ଆମେ ଜୟଶ୍ରୀରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା। ଭାଇନା ଆଗରେ ଏଣ୍ଟ୍ରି କରିଗଲେଣି। ଏମିତି ଅଲରେଡ଼ି ଆସି ପହଞ୍ଚି ଗଲୁଣୁ, କିନ୍ତୁ ଶାଢ଼ୀ ନେବା ଆଗ ଦେଖିଦେବା। ଭାଇନା ମାନେ ରାଗିବନି, ଆମର ଚ୍ୟାନେଲ୍ ଅଛି, ଆମେ ବ୍ଲଗ୍ ନେଉଛୁ, ଆଉ କେହି ବି ଖରାପ ଭାବିବେନି। ଆଗ ଦୋକାନଟା ଦେଖେଇ ଦେଉଛି, ତାପରେ ହିଁ ଶାଢ଼ୀ ନେବା। ଆଗ କେମିତିକା ଶାଢ଼ୀ ଅଛି ଆଉ କେଉଁ ରେଞ୍ଜର ଶାଢ଼ୀ ମୁଁ ନେବି ଆଉ କ'ଣ କେମିତିକା ଶାଢ଼ୀ ନେବି, ସବୁ କିଛି ଆଜି ଆପଣମାନଙ୍କ ଭିତରେ ମୁଁ ସେୟାର କରିବି। ପ୍ରଥମେ ଭାଇନା ଯାଇ ବସିଗଲେଣି, ତ ଦେଖିବା। ଏ ଜାଗାକୁ ମୁଁ ବହୁତ ଥର ଆସିଛି, କିନ୍ତୁ ବ୍ଲଗ୍ ନେଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବ୍ଲଗ୍ ବନାଉଛି। ଦେଖିବା କ'ଣ କେମିତିକା ଶାଢ଼ୀ ଅଛି, ଦେଖିନେବା। କହୁନ ଦେଖିବେ, ଦେଖାନ୍ତୁ। କ'ଣ କହିଲେ? ହଁ, ଦେଖାନ୍ତୁ ଆଜ୍ଞା।
2000 ଭିତରେ ଦେଖାଅ, ଯଦି ନହେଲା, ଚଏସ୍ ନହେଲା, ଫ୍ୟାନ୍ସି ଦେଖେଇବେ ଆଉ।
ହବ।
ଗାଧୁଆ ନାହିଁ, ପାଧୁଆ ନାହିଁ, 8-10 ଦିନ ହେଲାଣି।
ସେ ଭାଇ ଆସିଲେ କଟକରୁ, ସେଇଠି ଯିବ ଚାରି।
ସେ ହେଉଛି 5000, 3000 ଶାଢ଼ୀ ସେ ସବୁ। ଆଚ୍ଛା, ଏଇଟା ବେଶୀ ଗ୍ଲେଜ୍ କରୁଛି ନାଇଁ କି? ଏଇଟା ହିଁ ବଢ଼ିଆ ଲାଗୁଛି।
ତାହେଲେ
ଦୁଇଟା ପକାନ୍ତୁ, ଯୋଉଟା।
ସେ ଭଲ, ସେ ଭଲ ଭଲ ସେ ଭଲ। ଯେତେ ଗୁଡ଼ିଏ ସେ ଡିଜାଇନ୍ ଆସିଛି, ଭଲ ଲାଗୁଛି।
କି ଭେଷରେ ଆସିଛୁ।
ଏଇଟା ଉପରକୁ ରଖିବେ ଆଞ୍ଚଳ।
ଏଇଟା ଭଲ ଲାଗିବ ନାଇଁ କି? ଏଇଟା ବଡି ରହିବ। ଏଇଠି ହେଇଛି ତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି ଆଉ ବହୁତ ମାନେ ଯିଏ ଯେଉଁ ରେଞ୍ଜରେ ନେବା ପାଇଁ ଚାହିଁବେ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ଆପଣମାନେ ହିଁ ଆସନ୍ତୁ ଜୟଶ୍ରୀ ଶାଢ଼ୀ ସେଣ୍ଟର। ଆପଣମାନେ ଜାଣିଛନ୍ତି, ନାଁ ବି ଅଛି ଜୟଶ୍ରୀର, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଆସିଛି, କିନ୍ତୁ ବଢ଼ିଆ ଲାଗୁଛି। କିନ୍ତୁ ଏ ଦୁଇଟା କଲର୍ ଭାଇନାଙ୍କର ମନକୁ ଯାଉଛି, ଦୁଇଟା ନେଇଯିବି କି? ମୁଁ ଏତେ ଟଙ୍କା ଖର୍ଚ୍ଚ କରିବିନି, ଏଇ ଗୋଟେ ହିଁ ବହୁତ ଭଲ ଲାଗୁଛି। ଆଉ ଭାଇନାମାନେ ବି ସମସ୍ତେ କହୁଛନ୍ତି ଏଇଟା ହିଁ ନିଅ, ଏଇଟା ହିଁ ମୁଁ ଚଏସ୍ କରିଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ମୋର ଏ କଲର୍ ବି ନାହିଁ, ଏ କଲର୍ର ଫ୍ୟାନ୍ସି ନାହିଁ କି ପାଟ ବି ନାହିଁ, ଏଇଟା ହିଁ ନେବି ହେଲା। ଏଇଟା ହିଁ ମୋର ଚଏସ୍ ହେଲା। ଆଉ ଗୋଟେ କଟନ୍ ଶାଢ଼ୀ ହିଁ ନେବି। ଭାଇନା, ମୁଁ ଯେହେତୁ ଆସିଥିଲୁ ଶାଢ଼ୀ ନେବା ପାଇଁ ଜୟଶ୍ରୀରୁ, ଆଉ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ, ମାନେ ଯେତିକ ଶାଢ଼ୀ ଦେଖିଲେ ସବୁ ହିଁ ଇଚ୍ଛା ହେଉଛି ନେବା ପାଇଁ, ସେଥିପାଇଁ କମ୍ ଶାଢ଼ୀ ହିଁ ଦେଖିଲି। ଭଲ ଶାଢ଼ୀ ଏଇଟା ହେଉଛି ପିଓର କଟନ୍ ଶାଢ଼ୀ, କିନ୍ତୁ ଏଇଟା ହିଁ ମୁଁ ଚଏସ୍ କରିଥିଲି। ଭାଇନା କହିଲେ ତୋ ଏଜ୍କୁ ଏ ଶାଢ଼ୀ ଏବେ ହେଇନି, ପରେ ନେବୁ। କିନ୍ତୁ ଏଇ ଶାଢ଼ୀ ହିଁ ଚଏସ୍ ହେଲା।
ଚେୟାରରେ ପକାଇବା ପାଇଁ ଧଳା ଟାଉଲ ହବ।
ଏଇଟା
ଟର୍କିଶର
ବଢ଼ିଆ ଶାଢ଼ୀ ଅଛି, କଟନ୍ ଶାଢ଼ୀ ଆରମ୍ଭ କରି ପାଟ, ସମ୍ବଲପୁରୀ, ସବୁ ପ୍ରକାର ଶାଢ଼ୀ, ଯିଏ ଯେଉଁଟା ଚାହିଁବେ ନେଇପାରିବେ। ରେଟ୍ ବି ବହୁତ ବଢ଼ିଆ।
2500, 2600।
ଆମେ ଗୋଟେ ବେଡ଼ସିଟ୍ ନେବି, ଡବଲ୍ ବେଡ଼୍ ବେଡ଼ସିଟ୍। ତାପରେ ଚଏସ୍ କରିଦେବା, ତାପରେ କଥା ହେବା।
ଦେଖିଲି, ଦେଖିଲି, ଏଇଟା ହେଲା, ଏଇ କଲର୍।
ନା।
କହୁଛି ବାହାର କରିକି କୋନଟା ରଖିଦିଅ।
ଟିକେ ଭାଇନା, ଗୋଟେ ଅଛି।
ସରୁ ବଡ଼ ହେଲା ତ।
ବିଲ୍ ହେଇସାରିଲାଣି? ହେଇସାରିଲାଣି। ହେଲା, 4130। ତ ଶାଢ଼ୀ ସବୁ କିଣା ସରିଗଲା ଆଉ ବିଲ୍ ବି ଦିଆ ସରିଗଲାଣି। ଖାଲି ଯାଉଛୁ ଭାଇନାଙ୍କର ଗୋଟେ ସାର୍ଟ ଦେଖିବୁ, ତାପରେ ଆସିବୁ। ସବୁ ପେମେଣ୍ଟ ସରିଯାଇଛି। ଭାଇନା ଯାଇକିନା ଟହଲ ମାରିଲେଣି ସାଡ଼େ। ଚାଲ, ସବୁ କାମ ସରିଗଲା।
ପିନ୍ଧନା ଯୋଉ ଟାଇପ୍।
ଭାଇନା ତାଙ୍କର ସାର୍ଟ ଗୋଟେ ନେବେ।
ଦେଖିବା, ଭଲ ଲାଗେ।
ସବୁ କଲର୍ ତ ଅଛି, ତମକୁ ଯେଉଁଟା ଭଲ ଲାଗୁଛି ନିଅ।
ଏଇଟା ବଡ଼ ଭଲ ଲାଗୁଛି। ଚାଲିଛି।
ଥାକରେ ବି ଭଲ ଭଲ ଅଛି ସବୁ।
ଏବେ ପ୍ରିଣ୍ଟ ଚାଲିଛି। ସେମ୍ କଣ ହବ? ଅଲଗା ହବ ନା ଆଉ? ହଁ, ପ୍ଲେନ୍ କଲର୍ ଦେଖନ୍ତୁ, ସେଟା ଗୋଟେ ପ୍ଲେନ୍ ଅଛି।
ଭାଇନାଙ୍କର ଏପର୍ଯ୍ୟନ୍ତ ଚଏସ୍ ହେଇପାରୁନି। କେବଳ ସାର୍ଟ ପଡ଼ିଛି, କିନ୍ତୁ କିଛି ବି ଚଏସ୍ ହେଇପାରୁନି।
କେତେ?
ହଁ, ବଢ଼ିଆ ଲାଗୁଛି। ତମର ସବୁ ଡ୍ରେସ୍ ଅଛି, ପ୍ରିଣ୍ଟ ବାଲା ଜମା ନାହିଁ। ସେଇ ପ୍ରିଣ୍ଟଟା ନିଅ, ଭଲ ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗୁଛି।
ଦେଖି ଦେଖି।
ଆଜ୍ଞା, ଦେଖନ୍ତୁ ଭାଇନାଙ୍କର ଡ୍ରେସ୍ଟା, ଏଇଟା ହିଁ ମୁଁ ଚଏସ୍ କରିଛି। ତମ ମନକୁ ଯାଉଛି ତ? ହଁ, ସରିଲା, ମୁଁ ନେବି ଫାଇନାଲ୍।
ପିନ୍ଧିଲା ପରେ ସେ ସାର୍ଟ ଦେଖିବେ କେତେ ବହୁତ ବଢ଼ିଆ ଲାଗିବ।
ଫାଇନାଲ୍ ହେଲା ଆମର ଏଇ ସାର୍ଟଟି ଯିବ। ହଁ ଭାଇନା, ପ୍ୟାକିଂ କରିଦିଅ। ତମେ କହିଲ ଗୋଟେ ନେଲେ ଗୋଟେ ଫ୍ରି, ଏଇଟା ବି ଯିବ। ଏଇଟା ନା, ଏଇଟା ନା ନବ? ହଁ, ଦେଇଦିଅ। ହାଇ ଫ୍ରେଣ୍ଡସ୍, ଆମର ଅଲରେଡ଼ି କିଣାକିଣି ସବୁ ସରିଗଲାଣି। ଭାଇନା କହିଲେ ମୁଁ କିଛି ନେବିନି, କିଛି ନେବିନି, କିନ୍ତୁ ମୋତେ 3-4 ହଜାର ଟଙ୍କାରେ ପକେଇଲେ ହେଲା। କହିଲେ ତୁ ନେଲୁ 4000 ଟଙ୍କାର ଶାଢ଼ୀ ଆଉ ମୁଁ ନେବିନି? ତାଙ୍କର ସେ ନେଲେ ଡ୍ରେସ୍ ଆଉ ମୋର ଶାଢ଼ୀ ପଟେ ଯାହା ନେଇଛି ଘରେ ହିଁ ସେୟାର କରିବି, କିନ୍ତୁ ଆମେ ସବୁ ଜୟଶ୍ରୀରୁ ହିଁ ନେଇଛୁ। ଆଉ ବହୁତ ବଢ଼ିଆ ରେଟ୍। ଆମର କାଲି ହିଁ ଆସିଲେ ସବୁ କିଣାକିଣି କରିବା ପାଇଁ, କିନ୍ତୁ ଆଜି ଆମେ ଆସିଥିଲୁ ଯେହେତୁ ବାପ ଘରରୁ ଆମର ଯେଉଁ ଭାଇ ଜଣେ ଦେଉଛନ୍ତି, ତାଙ୍କରି ହିଁ ଜିନିଷ ସବୁ ଏଇ। ଆଉ ପର୍ସନାଲ୍ ଘରର ଜିନିଷ କାଲି ହିଁ କିଣାଯିବ। ଆସ, ମନ ଖୁସି ନା? ହଉ ଭାଇନା, ଆସୁଛୁ। ଆଉ କ'ଣ କିଣା ହବ?
ଏଇ ପ୍ୟାଣ୍ଟ ନେଇଥିଲେ ଦେଖ।
ପୁଣି ପ୍ୟାଣ୍ଟ ଉପରେ ଲକ୍ଷ୍ୟ, ଆଉ ଲକ୍ଷ୍ୟ ପକାଉନି।
ନା, ନେବିନି ବା ପ୍ୟାଣ୍ଟ କ'ଣ?
ହଁ, ପ୍ୟାଣ୍ଟ କଥା ହେଲୁ, ପ୍ୟାଣ୍ଟ କ'ଣ? ହଁ, ସାର୍ଟ ଦୁଇଟା କହିଲ, ହଁ ନେଲ। ଆସ, ଆଉ କିଛି ନାହିଁ, ସବୁ କିଣା ପାଇଗଲା।
ଗୋଟେ
ଆଉ ମାର୍କେଟ ଭିତରକୁ ଗଲା ପରେ ହିଁ ଦେଖିବା।
ସାର୍ଟ ନେଇଥିଲି ନା?
ସବୁବେଳେ ହିଁ କହେ ଏଇ ଶାଢ଼ୀ ନେବି, ଏଇ ଶାଢ଼ୀ ନେବି, କିନ୍ତୁ ଏଇ ଶାଢ଼ୀ ଅଛି, କିନ୍ତୁ ଏବେ ମନକୁ ଗଲାନି, ଦାମିକିଆ ନେଲି, ମାନେ 2500 ଟଙ୍କିଆ, 1000 ଟଙ୍କିଆ ନେଲି, କିନ୍ତୁ ଏ ଶାଢ଼ୀ ନେବି ନେବି ବୋଲି ନେଇପାରିଲିନି କେବେ ବି। ଏ ଶାଢ଼ୀ ଆମର ଜଣେ ଭାଉଜଙ୍କର ଅଛି, ବଢ଼ିଆ ଲାଗେ ମୋତେ ଏ ଶାଢ଼ୀ। ଏ ଶାଢ଼ୀ ଆଉ ସବୁ ଲଙ୍ଗ ହାତ ଏବେ ଆସୁଛି।
ସବୁ
ସବୁ ଲଙ୍ଗ। ଏଇଟା ଏଠି ଗୋଟେ ହିଁ ରଖିଛନ୍ତି।
ନଉନା ମନା କରୁଛି, ମେଦିନ ଚାରିଟା ପକଉନି।
ସେ ଭଉଣୀ କହୁଥିଲେ ବା, ନେବେ ବୋଲି କହୁଥିଲେ।
ସେ ଲମ୍ବା ଏଇ ଯୋଉ ପ୍ଲେନ୍।
ପ୍ଲେନ୍।
ନ୍ୟୁ ଆସିଛି, ଭଲ ଲାଗୁଛି।
ଆପଣ 10 ଟଙ୍କା ଦିଅ, ସେ ଦିଅ, 10 ଟଙ୍କା ସେ ଦିଅ, 10 ଟଙ୍କା ସେ ଦିଅ। ଆଜି ସବୁ ଦଉଛି ସାର୍, କିଏ କହିଲେ ବ୍ୟାଙ୍କ ଗଲା। 10 ଟଙ୍କା।
ବ୍ଲାଉଜ ସେଣ୍ଟର ଆସିଛି। ଏଇଟା ରଖନ୍ତୁ ଭାଇନା। ଆମେ ସେଇ ତିନିଟା।
ତିନିଟା।
ଶାଢ଼ୀ କିଣା ସରିଲା ପରେ ହିଁ ଆମେ ବ୍ଲାଉଜ ସେଣ୍ଟର ଆସିଛୁ। ବ୍ଲାଉଜ ସେଣ୍ଟର ଆପଣଙ୍କୁ ଦେଖନ୍ତୁ, ବହୁତ ବହୁତ ବଢ଼ିଆ ବଢ଼ିଆ ମାନେ ବ୍ଲାଉଜ, ସବୁ ଡିଜାଇନର ବ୍ଲାଉଜ ହିଁ ଅଛି। ଯେତେବେଳେ ହିଁ କେନ୍ଦ୍ରାପଡ଼ା ଆସେ, ଏଇ ଜାଗାରେ ହିଁ ଛାୟା ବ୍ଲାଉଜ ଏସବୁ ଜିନିଷ ହିଁ ନିଏ। ବହୁତ ବଢ଼ିଆ ସବୁ ଡିଜାଇନର ପାଇବେ ଆଉ ସବୁ ସୁନ୍ଦର ସୁନ୍ଦର ବ୍ଲାଉଜ ସବୁ ଶାଢ଼ୀ ସାଙ୍ଗର ହିଁ ପାଇବେ। ବଢ଼ିଆ ଲାଗୁଛି, ମୁଁ ତିନିଟା ନେଲି।
ଅଧିକ ମୁଁ କହିବି, ସବୁ ତ ନଉଛ ନା, ଅଧିକ କଣ କହିବି?
ଓହୋ।
ଏଇ ଦୁଇଟା।
ଏଇନା ସିଜିନ୍ କିଛି ନାହିଁ ବି ସେମିତି।
ଏସବୁ ଅଧିକା ଚାଲେ ଆମର। ସବୁ ଅଧିକା ଚାଲେ।
ହୁଁ, ତାହେଲେ ଦିଅ।
ଏଇ ଦୁଇଟା।
ହଁ ଭାଇ ଯେହେତୁ ସକାଳୁ ହିଁ ଆସିଛୁ, ଏତେବେଳ ପର୍ଯ୍ୟନ୍ତ ମାନେ ସପିଂ ସରିନି। ଆଉ ସରିଗଲା, ଏବେ ସବୁ କାମ ସରିଗଲା ଅଲରେଡ଼ି। ଏବେ ଘରକୁ ବାହାରିଲୁ। ଆଉ ଟିକେ ଅଳ୍ପ କିଛି କାମ ଅଛି, ସେଠି କାମ ସାରି ବହୁତ ସାରା ସପିଂ ଅଛି, ସବୁ
ଫେରି ଆସିଲୁ ଗୋ, ଆମେ ଏକ ବଖିଆ ଖାଇବୁ ଭାତ, ଭାତ ଡାଲି ଖାଇବୁ, ଘରକୁ ଫେରିଲୁ।